ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜି ମୁଁ ତିଆରି କରିବି ଗୋଟେ ନୂଆ ରେସିପି। ନୂଆ ନୁହଁ, ମୋ ପାଇଁ ତ ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ଆଜି ପଣସ କଠାର ପକୋଡ଼ା। ଆଉ ଏମିତି ମୁଁ ଦେଖିଥିଲି, ଶୁଣିଲାଣି ସମସ୍ତେ ବହୁତ ଭଲ ଲାଗେ ବୋଲି କୁହନ୍ତି। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଚାଲନ୍ତୁ। ଏଠି ପଣସ କଟା ହେଉଛି, କଠା ନାନୀ କାଟୁଛନ୍ତି ଛୋଟ ଛୋଟ କରି। ସେ ତେଲ ଫେଲ ହାତରେ ଲଗାନ୍ତିନି, ସେ ସେମିତି ଆଗ କାଟନ୍ତି। ତାଙ୍କର ତେଲ ଲାଗିଲେ ଖସେ। ତାପରେ ଫାଷ୍ଟ କ'ଣ କରିଦେବେ, ଛୋଟ ଛୋଟ ପିସ୍ କାଟି ଦେଇକି ତା ଦେହରେ ପ୍ରେସରରେ ମୁଁ କ'ଣ କରୁଛି ନା, ପାଣିରେ ପକାଇ ଲୁଣ ହଳଦୀ ଟିକେ ପକାଇଦେବେ। ଲୁଣ ଦେଇ ଗୋଟିଏ ସିଟି ଦେବେ। ଗୋଟିଏ ସିଟି ଦେଇ ତାକୁ ଖୋଲିଦେବେ ସାଙ୍ଗେ ସାଙ୍ଗେ। ଟିକେ ଲେଟ୍ କରି ଖୋଲିଲେ ବି ଚଳିବ, ଯଦି ଜଲ୍ଦି ହୁଇସିଲ୍ ହେଲେ ତାହେଲେ ଖୋଲିଦେବେ। ଦେଖନ୍ତୁ, ମୁଁ ଏଠି ବସେଇଦେଲି। ଲୁଣ ସ୍ୱାଦ ଅନୁଯାୟୀ, ଯେମିତି ଇଏ ତ ହାଲକା ରହିବ, ମାନେ ଲୁଣଟା ଠିକ୍ ରହିବ। ଆଉ ତାପରେ ହଳଦୀ ଦେଇଦେଲି, ତାକୁ ସିଝେଇ ଦେଇକି କାଢ଼ି ଦେଇଛି, ପାଣି ଗୁଡ଼ାକ କାଢ଼ି ଦେଇଛି। ୟାକୁ ପୁରା ଥଣ୍ଡା କରିଦେବେ, ନହେଲେ ହାତରେ ଦେଲା ବେଳକୁ, ତମେ ମ୍ୟାରିନେଟ୍ କଲା ବେଳକୁ ସେଇଟା ରହିଯିବ। ଦେଖନ୍ତୁ, ଏଠି ମୁଁ ଆଣିଛି ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛେଚା, ଆଉ ପଣସ କଠା ପୁରା ଇଏ ହେଇଯାଇଛି, ଭଲ ଭାବରେ ପାଣି ଚିପୁଡ଼ି ହେଇଯାଇଛି। ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଆଉ ଏଠି ହେଲା ଆମର ଭୃସଙ୍ଗ ପତ୍ର। ତା ଦେହରେ ପକାଇବା ହେବ ଆମର। ଏଗୁଡ଼ା ପକାଇ ସବୁ ଏକାଥରେ ଗୋଳେଇ ଦେବା। ତା ଦେହରେ ଆମେ ପକାଇଦେଲି। ତା ଦେହରେ କର୍ଣ୍ଣଫ୍ଲୋର୍ ପକାଇବି ହାଫ୍ କପ୍, ଆଉ ବେସନ ଦେବେ ଗୋଟେ କପ୍। ଗୋଟେ କପ୍ରୁ ଦେଢ଼ କପ୍ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ଦେଇଛି ଏଠି କର୍ଣ୍ଣଫ୍ଲୋର୍ ଦେଉଛି, ତାପରେ ବେସନ। ଗୋଟେ ହାତରେ ଧରିକି ଗୋଟେ ହାତରେ ଭିଡ଼ିଓ କରୁଛି, ଗୋଟେ ହାତରେ ପକାଉଛି, ତେଣୁକରି ଭିଡ଼ିଓଟା ଟିକେ କ୍ଲିୟର୍ ହେଇପାରୁନି ଥରେ। ତାପରେ ଧଳା ରାଶି ନଥିଲେ ଚଳିବ, ଥିଲା ତ ଆଭେଲେବୁଲ୍ ପକେଇଲି, କିନ୍ତୁ ଭଲ ଲାଗେ ଟେଷ୍ଟଟା। ଆଉ ନାହିଁ ବୋଲି କରିବେନି ସେମିତି କିଛି ନାହିଁ, ଚଳିବ, ତାକୁ ବି ସ୍କିପ୍ କରିପାରିଲେ ହେବ, କିଛି ନାହିଁ ଯେ ନାହିଁ ଆଉ କ'ଣ କରିବା, କିନ୍ତୁ ଟେଷ୍ଟଟା କିଛି ଫରକ ଆସିବନି। ଆଉ ଲୁକ୍ଟା ଟିକେ ଭଲ ଆସେ ଦେଲେ, ଯେମିତି ଭାଜିରେ ଗୋଟେ ପଡ଼ିଲେ ଭଲ ଦେଖାଯାଏ, ସେଇ ଟାଇପ୍ର। ଆଉ ତାକୁ ଭଲ କରି ମ୍ୟାରିନେଟ୍ କରିଦେବେ, ପାଣି ଜମା ବି ଦେବେନି। ଯଦି ଆବଶ୍ୟକ ହେଲା ଅଳ୍ପ ପାଣି ଦେବେ, କାରଣ ଅଲରେଡ଼ି ସେ ଯେଉଁ ସିଝା ହେଇଛି ତା ଦେହରୁ ପାଣି ବି ଯେତେ ଛାଣି ହେଇ ରହିଲେ ବି ତା ଦେହରେ ଟିକେ ଯାହା ବି ହେଲେ ରହିବ। ଆଉ ଦରକାର ହେଲେ ଅଳ୍ପ, ମାନେ ହାଫ୍ କପ୍ ଖଣ୍ଡେ ପାଣି ଲାଗିବ ଯଦି ଲାଗିବ, ନହେଲେ ବେଶୀ ବି ଲାଗିବନି। ମୋର ଟୋଟାଲ୍ ପାଣି ଦରକାର ହେଲାନି, ଖାଲି ମୁଁ ଅଳ୍ପ 2-3 ଚାମଚ ଖଣ୍ଡେ ମୋର ଦରକାର ହେଲା। ଆଉ ଏଇ ଦେଖନ୍ତୁ, ପୁରା ଭଲ ଭାବରେ କିଛି ଆ ଦେହରେ ଗୋଟେ ଟୁଇଷ୍ଟ ଅଛି ଆମର, ସୋୟା ସସ୍ ଆଉ କସ୍ତୁରୀ ମେଥିଟା ମୁଁ ଏଥିରେ ଆଡ଼୍ କରିନି। ଗୋଟେ ଭାରି ପକାଇଲା ପରେ ତା ଦେହରେ ସେଇଟା ଆଡ଼୍ କରିବି, କାହିଁକିନା ସୋୟା ସସ୍ ପଡ଼ିଲେ ଆମ ଶାଶୁ ଖାଇବେନି, ତେଣୁକରି ତାଙ୍କ ପାଇଁ ଆଗ କରିଦେଇଛି। ଆଉ ଫ୍ୟାମିଲିରେ ସମସ୍ତ ସାଙ୍ଗେ ରହିଲେ ବି ସମସ୍ତଙ୍କର ପସନ୍ଦ ନାପସନ୍ଦ ଦେଖିବାକୁ ପଡ଼େ। ଆଉ ସମସ୍ତେ, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ବନଉଛି, ସେ କହିଲେ ନ କଲେ ଚଳିବ, ହେଲେ ମୋତେ ଭଲ ଲାଗିଲାନି। ନାଇଁ, ବୁଢ଼ୀ ଲୋକ ହେଲେଣି, ସେ ଖାଇବେ ନା ନାହିଁ? ଫାଷ୍ଟ ଗୋଟେ ବାରି ପକାଇଦେଲି ତାଙ୍କ ପାଇଁ, ସେ ଖାଇଦେବେ। ଏଠି ଆମେ ଆମର ଏଠି ସୋୟା ସସ୍ ଆଉ ଟିକେ କସ୍ତୁରୀ ମେଥି ପକାଇଛି। ପକାଇକି ତାକୁ ପୁଣି ମ୍ୟାରିନେଟ୍ କଲି। ଆଉ ହେଇଗଲା। ଏମିତି ପ୍ରାୟ ଘର ହେଉଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ତ ଏଡ଼ିକି ଦେଖା ଯେମିତି ଦେଖାଯିବନି।
ଦେଖନ୍ତୁ, ଆମ ଦେଶୀ ଖାଇବା ହେଲା ପଣସ ଡାଲମା ହେଲା ମୁଖ୍ୟ। ଡାଲମା ନହେଲେ ଯେଉଁ କଷା ଫଷା ହୁଏ, କିନ୍ତୁ ପକୋଡ଼ା ତ ବହୁତ ଆଗରୁ ଚାଲିଲାଣି, କିନ୍ତୁ ମୁଁ କେବେ ବନେଇନି। ଖାଇଥିଲି ବହୁତ ଥର, କିନ୍ତୁ କେବେ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଚିଲି ସସ୍, ଟମାଟୋ ସସ୍ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ହେଇଗଲା, ପୁରା କ୍ରିସ୍ପି ବି ହେଇଛି ଆଉ ଭିତରଟା ବି ପୁରା ସଫ୍ଟ ଅଛି।